ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। ଓଁ ଜୟ ଶ୍ରୀ ରାଧା, ଓଁ ଜୟ ଶ୍ରୀ କୃଷ୍ଣ, ଶ୍ରୀ ରାଧା କୃଷ୍ଣାୟ ନମୋ, ଶ୍ରୀ ରାଧା କୃଷ୍ଣାୟ ନମୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ, ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ, ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଆଜିର ଯେତିକି ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୋର ଅନ୍ତର ଭିତରୁ ପ୍ରଣାମ ଜଣାଉଛି। ଭଗବାନଙ୍କର ଆନନ୍ଦ ଲୀଳା, ଭଗବାନଙ୍କର ଆନନ୍ଦ ଲୀଳା। ଭଗବାନ କ'ଣ କରନ୍ତି? ଭଗବାନ ସୃଷ୍ଟିକୁ ନିର୍ମାଣ କରନ୍ତି, ଭଗବାନ ସୃଷ୍ଟିକୁ ପାଳନ କରନ୍ତି, ଭଗବାନ ସୃଷ୍ଟିକୁ ସଂହାର କରନ୍ତି। ଭଗବାନ କେତେବେଳେ ସୃଷ୍ଟିକୁ ତିଆରି କରନ୍ତି? ସୃଷ୍ଟି ପୂର୍ବରୁ କେବଳ ଭଗବାନ ହିଁ ଥାନ୍ତି। ସୃଷ୍ଟି ପୂର୍ବରୁ ଭଗବାନ ହିଁ ଥାନ୍ତି, ସୃଷ୍ଟି ମଧ୍ୟରେ ଭଗବାନ ହିଁ ଥାନ୍ତି, ଆଉ ସୃଷ୍ଟି ପରେ ମଧ୍ୟ ଭଗବାନ ଥାନ୍ତି। ଅର୍ଥାତ୍ ଭଗବାନ ହିଁ ସବୁବେଳେ ବିଦ୍ୟମାନ। ତ ଯେତେବେଳେ ଭଗବାନ ଏକ ସୃଷ୍ଟି ତିଆରି କରିବାର ପରିକଳ୍ପନା କରନ୍ତି, ସେତେବେଳେ ଭଗବାନ କ'ଣ କରନ୍ତି? ତାଙ୍କ ନାଭି କମଳରୁ ଏକ ପଦ୍ମଜାତ କରନ୍ତି, ଆଉ ସେହି ପଦ୍ମରେ ପ୍ରଜାପତି ବ୍ରହ୍ମାଙ୍କର ଆବିର୍ଭାବ ହୁଏ। ବ୍ରହ୍ମାଙ୍କର ହୃଦୟରେ ଭଗବାନ ବୈଦିକ ଜ୍ଞାନ ପ୍ରଦାନ କରନ୍ତି ଏବଂ ସେହି ବୈଦିକ ଜ୍ଞାନ ଫଳରେ ବ୍ରହ୍ମା କ'ଣ କରନ୍ତି? ସୃଷ୍ଟିକୁ ତିଆରି କରନ୍ତି ବା ସୃଷ୍ଟିକୁ ନିର୍ମାଣ କରନ୍ତି। ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କର ବିଚାରଧାରାରେ ବ୍ରହ୍ମାଙ୍କର ଠାରେ ଯେତେବେଳେ ବୈଦିକ ଜ୍ଞାନ ସଞ୍ଚାରିତ ହୁଏ, ସେହି ବୈଦିକ ଜ୍ଞାନ ଫଳରେ ବ୍ରହ୍ମା କ'ଣ କରନ୍ତି? ସୃଷ୍ଟି ନିର୍ମାଣ କରନ୍ତି। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ଏବଂ ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ତରୁ ତୃଣ ସବୁକିଛି ବ୍ରହ୍ମା ନିର୍ମାଣ କରନ୍ତି ଭଗବାନଙ୍କର ନିର୍ଦ୍ଦେଶରେ। ତ ଭଗବାନଙ୍କର ନିର୍ଦ୍ଦେଶରେ ବା ଭଗବାନ ହିଁ ସୃଷ୍ଟିର ନିର୍ମାଣକର୍ତ୍ତା। କାହିଁକି ନା ସୃଷ୍ଟି ପୂର୍ବରୁ ଯେହେତୁ ଭଗବାନ ହିଁ ଏକା ଥିଲେ, ଭଗବାନ ହିଁ ନିର୍ଦ୍ଦେଶ କରିଛନ୍ତି ସୃଷ୍ଟିକୁ ନିର୍ମାଣ କରିବା ପାଇଁ।
ତ ତେଣୁକରି ପ୍ରତ୍ୟକ୍ଷ ଭାବରେ ଭଗବାନ ଏହି ସଂସାରରେ ସଂସାର ନିର୍ମାଣ କାର୍ଯ୍ୟରେ ସେ ନିଯୁକ୍ତ ହୋଇଛନ୍ତି। ମାନେ ଭଗବାନ ପ୍ରତ୍ୟକ୍ଷ ଭାବରେ ଏହି ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି ବା ଏହି ସୃଷ୍ଟିକୁ ନିର୍ମାଣ କରିଛନ୍ତି। ଆଉ ଯେହେତୁ ତାଙ୍କର ନିର୍ଦ୍ଦେଶରେ ବ୍ରହ୍ମା ତାକୁ ନିର୍ମାଣ କଲେ, ତ ଏହି କଥାରୁ ସୂଚିତ ହୁଏ ଯେ ଏହି ସଂସାର ନିର୍ମାଣ କାର୍ଯ୍ୟରେ ଭଗବାନ ପରୋକ୍ଷ ଭାବରେ ମଧ୍ୟ ଜଡ଼ିତ। ଅର୍ଥାତ୍ ଏହି ସୃଷ୍ଟି ନିର୍ମାଣ ଭଗବାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଭଗବାନ ଏହି ସଂସାରକୁ ନିର୍ମାଣ କରିଛନ୍ତି, ଏହି ଜଗତକୁ ତିଆରି କରିଛନ୍ତି, ଏହି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଯେ ଭଗବାନ ସୃଷ୍ଟିକୁ ତିଆରି କଲେ ଏବଂ ସୃଷ୍ଟିକୁ ତିଆରି କରିବାର ପୂର୍ବରୁ ସମସ୍ତଙ୍କର ଆବଶ୍ୟକତାକୁ ବିଚାର କରି ସବୁକିଛି ତାର ବ୍ୟବସ୍ଥା କରି ସାରିଛନ୍ତି। ଖାଦ୍ୟର ଆବଶ୍ୟକତାକୁ ବିଚାର କରି ଧାନ କୁହନ୍ତୁ, ଗହମ, ମୁଗ, ବିରି, କୋଳଥ ଆଦି ବହୁ ପ୍ରକାର ଶସ୍ୟ ଜୀବଜଗତ ପାଇଁ ସେ ନିର୍ମାଣ କରି ସାରିଛନ୍ତି। ପାଣିର ଆବଶ୍ୟକତାକୁ ବିଚାର କରି ସମୁଦ୍ର ଠାରୁ ଆରମ୍ଭ କରି ବଡ଼ ବଡ଼ ଜଳାଶୟ ଠାରୁ ଆରମ୍ଭ କରି ନଦୀ, ନାଳ, ହ୍ରଦ, ସମୁଦ୍ର ସବୁ କିଛି ସୃଷ୍ଟି କରି ସାରିଛନ୍ତି। ତ ଜୀବର ଯେତିକି ଆବଶ୍ୟକତା ଅଛି, ସଂସାରର ଯାହା ଯାହାଙ୍କର ଯେତିକି ଯେତିକି ଆବଶ୍ୟକତା ଅଛି, ସବୁକିଛି ତାର ବ୍ୟବସ୍ଥା ଭଗବାନ କରି ସାରିଛନ୍ତି। ତ ଭଗବାନ ସୃଷ୍ଟିକୁ ନିର୍ମାଣ କରନ୍ତି ଏବଂ ସୃଷ୍ଟିକୁ ପାଳନ ମଧ୍ୟ କରନ୍ତି। ତ ଭଗବାନ କ'ଣ କରନ୍ତି? ସୃଷ୍ଟିକୁ ବିନାଶ ମଧ୍ୟ କରନ୍ତି। ଆଂଶିକ ପ୍ରଳୟ ଠାରୁ ଆରମ୍ଭ କରି ମହାପ୍ରଳୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାରଣ ବା ବିଭିନ୍ନ ପ୍ରକାରରେ ଭଗବାନ କ'ଣ କରନ୍ତି? ଏହି ସଂସାରକୁ ବିନାଶ କରନ୍ତି। ତ ଦେଖନ୍ତୁ, ଭଗବାନ ସୃଷ୍ଟି ନିର୍ମାଣ କରନ୍ତି, ଭଗବାନ ସୃଷ୍ଟିକୁ ପାଳନ କରନ୍ତି, ଆଉ ଭଗବାନ ସୃଷ୍ଟିକୁ ବିନାଶ ମଧ୍ୟ କରନ୍ତି। ତ ଭଗବାନ ଏଇ ସୃଷ୍ଟି ତିଆରି କରିବା, ସୃଷ୍ଟି ପାଳନ କରିବା ଏବଂ ସୃଷ୍ଟିକୁ ବିନାଶ କରିବା ମୁଖ୍ୟ କାରଣ ବା ତାର ଉଦ୍ଦେଶ୍ୟ କ'ଣ ହେଇପାରେ? ଏହି କଥାକୁ ଯଦି ଆମେ ବିଚାର କରିବା, ଭଗବାନ ହେଉଛନ୍ତି ଆନନ୍ଦ ସ୍ୱରୂପ। ଆନନ୍ଦ ସ୍ୱରୂପ ନ କହି ବରଂ ଆନନ୍ଦ ହିଁ ଭଗବାନ କହିବା ଭଲ। ମାନେ ଭଗବାନ ହିଁ ଆନନ୍ଦ। ତ ତେଣୁକରି ଭଗବାନ ଯାହା କିଛି କରନ୍ତି ଆନନ୍ଦର ପାଇଁ କରନ୍ତି। ଯେପରି ଗୋଟିଏ ଏଠାରେ ଆପଣମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ଦିଆଯିବ। ଛୋଟ ବାଳକମାନେ କ'ଣ କରନ୍ତି? ଖେଳିବାର ପାଇଁ ବାଲିଘର ତିଆରି କରନ୍ତି। ଛୋଟ ଛୋଟ ବାଳକମାନେ ଖେଳିବାର ପାଇଁ ବାଲିଘର ନିର୍ମାଣ କରନ୍ତି। ଆଉ ଯେତେବେଳେ ସେହି ବାଲିଘର ନିର୍ମାଣ କରୁଥିବା ସମୟରେ ସେମାନେ ବହୁତ ସେଥିରୁ ଆନନ୍ଦ ପ୍ରାପ୍ତି କରନ୍ତି। ବାଲିଘର ନିର୍ମାଣ କରନ୍ତି ଏବଂ ବାଲିଘର ନିର୍ମାଣ ପରେ ସେମାନେ କିଛି ସମୟ ପର୍ଯ୍ୟନ୍ତ ସେଇଠାରେ ଖେଳକୁଦ କରନ୍ତି ସେଇ ବାଲିଘର ନିର୍ମାଣ କରି। ଆଉ ପରିଶେଷରେ ସେମାନେ ଯେତେବେଳେ ତାଙ୍କର ଗୃହକୁ ଯିବାର ସମୟ ହୋଇଯାଏ, ସେହି ସମୟରେ ସେମାନେ କ'ଣ କରନ୍ତି? ସେହି ସବୁ ବାଲିଘରକୁ ଖୁବ୍ ଆନନ୍ଦର ସହିତ ଭାଙ୍ଗି ଦିଅନ୍ତି। ଅର୍ଥାତ୍ ଯେତେବେଳେ ସେମାନେ ସେହି ବାଲିଘର ନିର୍ମାଣ କରୁଥିଲେ, ସେଥିରେ ସେମାନେ ଆନନ୍ଦ ପ୍ରାପ୍ତି କରୁଥିଲେ। ଯେତେବେଳେ ସେଇମାନେ ସେ ବାଲିଘର ଖେଳୁଥିଲେ, ସେଥିରେ ମଧ୍ୟ ସେମାନେ ଆନନ୍ଦ ପ୍ରାପ୍ତି କରୁଥିଲେ। ଏବଂ ବିଶେଷ ଆନନ୍ଦ ପ୍ରାପ୍ତି କରୁଥିଲେ ଯେତେବେଳେ ସେମାନେ ତାଙ୍କର ହାତରେ ସେଇ ବାଲିଗୃହକୁ ସେମାନେ ଭାଙ୍ଗି ଦେଉଥିଲେ। ଠିକ୍ ସେଇ ପ୍ରକାର ଭଗବାନ ଆନନ୍ଦ ପାଇଁ ସୃଷ୍ଟି ତିଆରି କରୁଛନ୍ତି, ଆନନ୍ଦ ପାଇଁ ସୃଷ୍ଟି ପାଳନ କରୁଛନ୍ତି ଏବଂ ଆନନ୍ଦ ପାଇଁ ସୃଷ୍ଟିକୁ ସଂହାର ମଧ୍ୟ କରନ୍ତି। ଏଇଠାରେ ଆଉ ଗୋଟିଏ ବିଶେଷ କଥା ଆପଣମାନଙ୍କୁ ସୂଚନା ଦିଆଯାଇପାରେ ଯେ ଯେତେବେଳେ ଭଗବାନଙ୍କର ଶରୀରରୁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଉତ୍ପତ୍ତି ହୁଏ, ସମସ୍ତ ଜୀବଜଗତ ଠାରୁ ଆରମ୍ଭ କରି ତରୁ ତୃଣ ଠାରୁ ସବୁକିଛି ଯେତେବେଳେ ଉତ୍ପନ୍ନ ହୁଏ, ତ ସମଗ୍ର ଜୀବଜଗତ ଜୀବମାନଙ୍କର ସୃଷ୍ଟିରେ ଭଗବାନଙ୍କର ଶରୀରରୁ ସୃଷ୍ଟି ହୋଇଥିବା ଯୋଗୁଁ ସେହିମାନେ ପୁଣି ସେହି ଭଗବାନଙ୍କର ଶରୀରରେ ଲୀନ ହେବାର ଗୋଟିଏ ବ୍ୟବସ୍ଥା କରାଯାଇଛି ବା ସମସ୍ତେ ଭଗବତ ଧାମକୁ ପୁଣି ଫେରି ଆସିବେ। ଯେଉଁ ସ୍ଥାନରୁ ଯେଉଁମାନଙ୍କର ଉତ୍ପତ୍ତି ହୋଇଛି ସେଇମାନେ ସେଇ ସ୍ଥାନକୁ ପୁଣି ଫେରି ଆସିବେ। ତ ଜୀବ ଯେତେବେଳେ ଏଇ ସଂସାରକୁ ଆସିଯାଏ, ଏଇ ସଂସାରରେ କ'ଣ ହୁଏ, ସେ ବିଭିନ୍ନ ପ୍ରକାର ମାୟା ମୋହରେ ନିମଜ୍ଜିତ ହୋଇ ଭଗବତ ଧାମକୁ ଫେରିଯିବାର କଥାକୁ ଭୁଲି ଯାଇ ଏଇଠାରେ ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ ରହେ। ଆଉ ସେହି ପାପ କର୍ମ ସ୍ୱରୂପ ଜୀବକୁ ଏହି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବାକୁ ହୁଏ। ଆଜି ମନୁଷ୍ୟ ଜନ୍ମ ପାଇଲା, କାଲିକି କୌଣସି ପ୍ରକାର ପଶୁ ଜନ୍ମ ପାଇବ, କାଲି ଯଦି କିଛି ଆଉ ଖରାପ କର୍ମ କଲା ଆଉ କୀଟ ଜନ୍ମ ପାଇବ। ଏହି ପ୍ରକାର ତାର କୁକର୍ମର ପରିଣାମରେ ସେ ବିଭିନ୍ନ ପ୍ରକାର ଶରୀର ଧାରଣ କରି ଏହି ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣୟମାନ ହୁଏ। ଆଉ ସେ ଭଗବତ ଧାମକୁ ଫେରିଯିବାର କଥାକୁ ସେ ଭୁଲି ଯାଇଥାଏ। ତ ଏହି ପ୍ରକାର ଯେତେବେଳେ ସଂସାରରେ ପାପର ବୃଦ୍ଧି ହୋଇଥାଏ, ଲୋକମାନେ ଅତ୍ୟାଚାରୀ ହୋଇଯାଆନ୍ତି, ପାପ କର୍ମରେ ଲିପ୍ତ ହୋଇଯାଆନ୍ତି, ସେତେବେଳେ ଭଗବାନ କ'ଣ କରନ୍ତି? ସୃଷ୍ଟିକୁ ବିନାଶ କରନ୍ତି। ସେଇମାନଙ୍କର ଜୀବଜଗତର କଲ୍ୟାଣ ପାଇଁ ସେ ଭଗବାନ ସୃଷ୍ଟିକୁ ବିନାଶ କରି ଜୀବମାନଙ୍କୁ ତାଙ୍କ ଶରୀରରେ ଲିପ୍ତ ହେବାର ସୁଯୋଗ ଦିଅନ୍ତି। ତ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନ ଯାହା କରନ୍ତି କେବଳ ଆନନ୍ଦ ପାଇଁ କରନ୍ତି। ସୃଷ୍ଟି ତିଆରି, ସୃଷ୍ଟି ପାଳନ ଏବଂ ସୃଷ୍ଟିର ବିନାଶ କାରଣରେ ଭଗବାନଙ୍କର ଏଇଟା ହେଉଛି ଗୋଟିଏ ଆନନ୍ଦ ଲୀଳା। ଆଉ ଏହି ଆନନ୍ଦ ଲୀଳାରେ ଭଗବାନ ସୃଷ୍ଟି କାର୍ଯ୍ୟ କରନ୍ତି। ଏହି ପ୍ରକାର ବିଚାରଧାରାରେ ଆଜି କଥା ପ୍ରସଙ୍ଗକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଏହି ପ୍ରକାର ବିଚାରଧାରାରେ ଆଜିର କଥା ପ୍ରସଙ୍ଗକୁ ଏଇଠାରେ ବିଶ୍ରାମ ଦିଆଯାଉଛି। ବୋଲ ପ୍ରେମ ସେ ରାଧେ ରାଧେ।